ଦୁର୍ଭାଗ୍ୟ, ରାଜ୍ୟ ସରକାରଙ୍କର ମେଟ୍ରିକ ପରୀକ୍ଷା ଚାଲିଛି, ପ୍ରତ୍ୟେକ ଦିନ ପ୍ରଶ୍ନ ତାଙ୍କର ଲିକ୍ କରୁଛି। ମାନେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତାଙ୍କ ରାଜ୍ୟ ସରକାର ଏକ ପ୍ଲାନ୍, କିଛି ପ୍ରାଇଭେଟ ସ୍କୁଲ ମାନଙ୍କର କିଛି ପ୍ଲାନ୍, ବଡ଼ ବଡ଼ ସ୍କୁଲ ମାନେ ଯେଉଁମାନେ କରିଛନ୍ତି ବିଜୁ ଜନତା ଦଳର, ସେମାନେ ପ୍ଲାନ୍ କରିକିରି ଏଇଟାକୁ ଜାଣିଶୁଣିକିରି ପ୍ରଶ୍ନ ଲିକ୍ କରାଉଛନ୍ତି। ଏଇଟା ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ରାଜ୍ୟ ସରକାର ଖେଳୁଛି, ପ୍ରତ୍ୟେକ ଦିନ 10 କ୍ଲାସ ମେଟ୍ରିକ ପରୀକ୍ଷା ଚାଲିଛି, ତାର ଯେଉଁ ପ୍ରଶ୍ନ ଲିକ୍ କରୁଛନ୍ତି, ଇଏ ଗୋଟେ ରାକେଟ ଚାଲିଛି ରାଜ୍ୟ ସାରା, ରାଜ୍ୟ ସାରା ଚାରିଆଡ଼େ ପ୍ରଶ୍ନ ଲିକ୍ କରୁଛି। କ'ଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ? ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ ଆମେ, କଂଗ୍ରେସ ଦଳ ଦାବି କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଏ ରାଜ୍ୟର ସମସ୍ୟା, ଯେଉଁ ପିଲାମାନଙ୍କର ମେଟ୍ରିକ ପରୀକ୍ଷା ଦେଉଛନ୍ତି, ପ୍ରଶ୍ନ ଲିକ୍ ହେଉଛି, ଏ ପିଲାମାନଙ୍କର ଭବିଷ୍ୟତର କଥା। ଏ ପିଲାମାନଙ୍କୁ ଭବିଷ୍ୟତକୁ ନେଇ କାହିଁ ଖେଳିବେ ସରକାର? କ'ଣ ଆବଶ୍ୟକତା ଅଛି ପ୍ରଶ୍ନ ଲିକ୍ କରିବାଟା? ଜାଣିଶୁଣିକି ପ୍ରଶ୍ନ ଲିକ୍ କରୁଛନ୍ତି, ଏଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଦରକାର।